ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମୟୂରୀରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ କୁଲଫିର ରେସିପି ଆଣିଛି, କାହିଁକିନା ଏବେ ଆମର ଗରମ ଦିନ ଚାଲିଛି ଆଉ ସବୁବେଳେ ଇଚ୍ଛା ହୁଏ କି କିଛି ଥଣ୍ଡା ଖାଇବା ପାଇଁ। ଆଉ ଏଇ କୁଲଫିଟା ବନେଇବା ବହୁତ ହି ସହଜ, କାହିଁକିନା ଏଇଟା ବହୁତ ହି କମ୍ ଜିନିଷରେ ଆମେ ଘରେ ଆରାମସେ କୁଲଫି ବନେଇଛୁ। ଆଉ ସେଇଟାର ରେସିପି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆଉ ପିଲାମାନେ ତ ସବୁବେଳେ ଆଇସ୍କ୍ରିମ୍ ଖାଇବା ପାଇଁ ଚାହିଁଥାନ୍ତି, ତ ସେଥିପାଇଁ ଆଜି ମୁଁ ଗୋଟେ ସହଜ ଉପାୟରେ ଆପଣମାନଙ୍କୁ କୁଲଫିର ରେସିପି ସେୟାର କରିବି। ଆଉ ଏଇ କୁଲଫି ହେବା ପାଇଁ ଆପଣଙ୍କୁ କେବଳ 5ରୁ 6 ଘଣ୍ଟା ଲାଗିବ ଆଉ ଆରାମସେ ଆପଣଙ୍କର କୁଲଫି ତିଆରି ହେଇଯିବ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର କୁଲଫିର ରେସିପି। କୁଲଫି ବନେଇବା ପାଇଁ ପ୍ରଥମେ ଆମକୁ ଆବଶ୍ୟକ 1 ଲିଟର କ୍ଷୀର। ଏଠି ମୁଁ କ୍ଷୀର ନେଇଛି 1 ଲିଟର। ସେଥିରେ ବହୁତ ମଲେଇ ଅଛି, ମାନେ ଯେଉଁ କ୍ଷୀର ଆପଣଙ୍କର ମଲେଇ ବାଲା, ସେଇ କ୍ଷୀର ଆପଣ ନେବେ, ଯେଉଁଥିରେ କି ଫେଟ୍ ବହୁତ ଥିବ। ତ ଏବେ ଆମକୁ ଏଇ କ୍ଷୀରକୁ ଭଲ ଭାବରେ ଫୁଟେଇବାକୁ ପଡ଼ିବ। ଏଠି ମୁଁ 1 ଲିଟର କ୍ଷୀର ନେଇଛି, ତ ଆମକୁ ଏଇଟାକୁ ଫୁଟେଇକି 500 ଗ୍ରାମ କରିବାର ଅଛି, ମାନେ ଟିକେ ଥିକ୍ ହେବା ପର୍ଯ୍ୟନ୍ତ ଏଇ କ୍ଷୀରକୁ ଭଲ ଭାବରେ ଆମକୁ ଫୁଟେଇବାକୁ ପଡ଼ିବ। ଆଉ ସାଇଡ଼୍ରେ ଯେଉଁ ମଲେଇ ଗୁଡ଼ା ଜମୁଛି, ଆପଣ ମିଡ଼ିଲରେ ନେଇ ଆସନ୍ତୁ ଆଉ ଭଲ ଭାବରେ ତାକୁ ମିକ୍ସ କରନ୍ତୁ। ଆଉ ଏଇଠି ଆପଣ ଦେଖିପାରୁଥିବେ କି କ୍ଷୀରଟା ବହୁତ ବଢ଼ିଆ ଭାବରେ ଫୁଟି ଆସିଛି। ଆଉ ଏବେ ମୁଁ ଏଇଠି ଏଡ଼୍ କରିବି ଆପଣଙ୍କର ଗୋଟେ କପ୍ ମିଲ୍କ ପାଉଡ଼ର, ଯେଉଁଟାକି ଅମୁଲ। ଆଉ ଭଲ ଭାବରେ ତାକୁ ମିକ୍ସ କରିକି ଟିକେ ଟିକେ କରିକି ୟାକୁ ଫୁଟେଇ ନେବୁ। ଏବେ ମୁଁ ଏଇଠି ଏଡ଼୍ କରିବି ସ୍ୱାଦ ଅନୁସାରେ ଚିନି। ଆଉ ତାପରେ ମୁଁ ଏଇଠି 1 କପ୍ ଏଡ଼୍ କରିବି ଆପଣଙ୍କର କଣ୍ଡେନ୍ସ ମିଲ୍କ। ଛୋଟ କପ୍ରେ ଗୋଟେ କପ୍ ମୁଁ କଣ୍ଡେନ୍ସ ମିଲ୍କ ଏଡ଼୍ କରିଛି ଆଉ ଭଲ ଭାବରେ ପୁଣି ତାକୁ ମିକ୍ସ କରିଦେବି। କଣ୍ଡେନ୍ସ ମିଲ୍କ ଦେଲେ ଆପଣଙ୍କର ଏଇ କୁଲଫିର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏକରେ ଆପଣଙ୍କର କ୍ଷୀର ମଲେଇ ବାଲା ଥାଏ ଆଉ କଣ୍ଡେନ୍ସ ମିଲ୍କ ଦେଲେ ତାର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ଆଉ ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ଆମର ଫୁଟୁଛି। ତ ପ୍ରାୟ ଆମର ମିଲ୍କ ଏକଦମ ରେଡ଼ି ହେଇ ଆସିଛି। ତ ଏବେ ଆମେ କିଛି ଇନଗ୍ରିଡ଼ିଏଣ୍ଟ ସେଠି ଏଡ଼୍ କରିବା, ଯେଉଁଥିରେ କି ମୁଁ ଏଠି ଏଡ଼୍ କରିବି କିଛି ପିସ୍ତା। ଏଠି 1 ଟେବଲ୍ ସ୍ପୁନ୍ ପିସ୍ତା ନେଇଛି ଆଉ 1 ଟେବଲ୍ ସ୍ପୁନ୍ ଏଡ଼୍ କରିବି ମୁଁ କାଜୁ। କାଜୁ ପିସ୍ତାକୁ ଆପଣ ବାଟିକି ବି ଏଡ଼୍ କରିପାରନ୍ତି। ଏଠି ମୁଁ ଛୋଟ ଛୋଟ କାଟିକି ଏଡ଼୍ କରିଛି। ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବା। ଆଉ ଏବେ ମୁଁ ଏଇ ମିଲ୍କରେ ଟିକେ କଲରଫୁଲ୍ କରିବା ପାଇଁ କୁଲଫିକୁ ଟିକେ ୟେଲୋ ଫୁଡ଼୍ କଲର୍ ୟୁଜ୍ କରୁଛି। ଯଦି ଆପଣ ଚାହାନ୍ତି, ଅନ୍ୟ କଲର୍ ବି ୟୁଜ୍ କରିପାରନ୍ତି, ମାନେ ଟିକେ ଆଟ୍ରାକ୍ଟିଭ୍ ଦିଶିବ, ସେଥିପାଇଁ ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ ଫୁଡ଼୍ କଲର୍କୁ ସ୍କିପ୍ କରିପାରନ୍ତି। ଆଉ ଭଲ ଭାବରେ ଏଟାକୁ ମିକ୍ସ କରନ୍ତୁ। ଆଉ ଏଇଠି ଆମର କୁଲଫି ହେବା ପାଇଁ ମିଲ୍କ ଏକଦମ ରେଡ଼ି। ଏଟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ନର୍ମାଲ୍ ଟେମ୍ପରେଚରରେ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଚାରିଟା ଗ୍ଲାସ୍ ଆଉ ମୋ ପାଖରେ ଅଛି ଆପଣଙ୍କର କୁଲଫି ବନେଇବା ପାଇଁ, ଯେଉଁଥିରେ ଆମେ କୁଲଫି ବନେଇବା, ସେଇଟା ଆମ ପାଖରେ ଅଛି। ତ ଏଇଟା ପୁରା ଡାଇରେକ୍ଟ ଫ୍ରିଜ୍ରେ ବସିବନି, ତ ସେଥିପାଇଁ ମୁଁ ଗ୍ଲାସ୍ ଭିତରେ ଏଟାକୁ ସେଟ୍ କରିବି। ତ ଏବେ ମୁଁ ପ୍ରତ୍ୟେକଟା କୁଲଫି ଜାଗାରେ ମିଲ୍କକୁ ଏଡ଼୍ କରିବି। ଆଉ ମିଲ୍କକୁ ଏଡ଼୍ କଲା ପରେ ତା ଢାଙ୍କୁଣୀ ଲଗେଇକି ମୁଁ ତାକୁ ଗ୍ଲାସ୍ ଭିତରେ ରଖିଦେବି ସାବଧାନରେ। ଆଉ ସେମ୍ ଉପାୟରେ ମୁଁ ସମସ୍ତ କୁଲଫି ଜାଗାରେ ମିଲ୍କକୁ ଏଡ଼୍ କରିକି ଗ୍ଲାସ୍ ଭିତରେ ତାକୁ ପୂରେଇକି ଏବେ ମୁଁ ତାକୁ ଫ୍ରିଜରରେ 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବି, ଭଲ ଭାବରେ କୁଲଫିକୁ ଜମିବା ପାଇଁ। ଆଉ 4ରୁ 5 ଘଣ୍ଟା ପରେ ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା କୁଲଫି ଆଣିଛି ଆଉ ଏଠି ଆପଣଙ୍କର କୁଲଫି ଏକଦମ ରେଡ଼ି। ତ ଦେଖିପାରୁଥିବେ ନା, କେତେ ବଢ଼ିଆ ଭାବରେ ଆପଣଙ୍କର ଏଇଠି କୁଲଫିଟା ଜମି ଯାଇଛି। ଆଉ ଏଇଠି ଯେଉଁ କାଠିଟା, ମୁଁ ଯେତେବେଳେ ଆପଣଙ୍କର ମିଲ୍କଟା ଟିକେ ଜମି ଯାଇଥିଲା, ସେତେବେଳେ ମୁଁ ମିଡ଼ିଲରେ ଗୋଟେ କାଠିକୁ ପୂରେଇ ଦେଇଥିଲି। ଆଉ ଏହିପରି ଭାବରେ ଆପଣ କାଠିକୁ ପୂରେଇକି ଆପଣଙ୍କର ବଢ଼ିଆ ଭାବରେ କୁଲଫି ବନେଇ ପାରିବେ। ଆଉ ଟିକେ ଭଲ ଭାବରେ ତାକୁ ଏମିତି କରିଦିଅନ୍ତୁ, ମୁଁ ଯେମିତି କଲି, ନହେଲେ ଆପଣ ଟିକେ ଥଣ୍ଡା ପାଣିରେ ଦେଖେଇଦେବେ ଆଉ ଆପଣଙ୍କର ଏଇ କୁଲଫିଟା ବହୁତ ବଢ଼ିଆ ଭାବରେ ବାହାରି ଆସିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ବାହାରି ଆସିଲା। ଆଉ ଦେଖନ୍ତୁ, କେତେ ଡେଲିସିୟସ୍ ଲାଗୁଛି। ଆଉ ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାହିଁକିନା ଏଇଟା ଗୋଟେ ସିମ୍ପଲ୍ ଉପାୟରେ ମୁଁ ଆପଣମାନଙ୍କୁ ଦେଖେଇଛି ଘରେ କେମିତି କୁଲଫି 4ରୁ 5 ଘଣ୍ଟା ଭିତରେ ଆପଣ ବନେଇ ପାରିବେ। ଆଉ ଏଇ କୁଲଫି ବହୁତ ହି ଟେଷ୍ଟି ହେଇଥାଏ, କାହିଁକିନା ଆମେ ଏଇଟା ଘରେ ବନେଇଥାଉ। ସେଥିପାଇଁ ଆପଣ ଟିକେ ଡେକୋରେସନ୍ କରିକି ସମସ୍ତଙ୍କୁ ସର୍ଭ କରିପାରିବେ। ଆଉ ଏଇଟା ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍।
କରିବେ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ବିଶେଷ କରି ଛୁଆମାନଙ୍କୁ ତ କୁଲଫି ଆଇସ୍କ୍ରିମ୍ ବହୁତ ହି ଦରକାର ହେଇଥାଏ, ସେମାନଙ୍କୁ ବହୁତ ହି ପସନ୍ଦ ହେଇଥାଏ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ରେସିପିକୁ ବନାନ୍ତୁ ଆଉ ଆପଣଙ୍କ ପିଲାମାନଙ୍କୁ ନିଶ୍ଚିତ ଭାବରେ ଖୁଆନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଏଇ ରେସିପିଟା ଆପଣ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ବି ରେସିପି ଏଇ ଗରମ ଦିନରେ, ମାନେ ସମର ଟାଇମ୍ରେ ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ ଆଉ ଆପଣମାନଙ୍କ ରେସିପି ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି ବନ୍ଧୁ, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.